ହେଉଛି ଯେ ଯେତେବେଳେ କୌଣସି ନା କୌଣସି ଜର୍ଣ୍ଣାଲିଷ୍ଟ ଉପରେ ଯେଉଁ ଚ୍ୟାନେଲରେ ସେ ହୁଅନ୍ତୁ, ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କିନ୍ତୁ ଘଟଣାକ୍ରମରେ ଦେଖାଯାଇଛି ସେଇ ଚ୍ୟାନେଲ କର୍ତ୍ତୃପକ୍ଷ ସେତିକି ସତ୍ସାହସ ଦେଖାଇନାହାନ୍ତି ଯେ ତାଙ୍କ ରିପୋର୍ଟର ଉପରେ ଆକ୍ରମଣ ହେଇଛି। ସେ ଚ୍ୟାନେଲରେ କିଛି ଗୋଟେ ମଜବୁରି ଥାଇପାରେ କିମ୍ବା କର୍ତ୍ତୃପକ୍ଷଙ୍କର ମଜବୁରି ଥାଇପାରେ।
ବହୁତ ବର୍ଷ କ୍ଷମତାରେ ରହିଗଲେ ଗୋଟେ କ୍ଷମତାଟା ମୁଣ୍ଡରେ ଚଢ଼ିଯାଏ। ସେଥିଲାଗି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ସବୁବେଳେ ଦେଖିଥିବେ ଯେ ଜନସାଧାରଣ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ନେତାଙ୍କୁ ଅଧିକ ସମୟ କ୍ଷମତାରେ ରହିବା ପାଇଁ ସୁଯୋଗ ଦିଅନ୍ତି ନାହିଁ ବା ଦେବା ଉଚିତ ମଧ୍ୟ ନୁହେଁ। ସେ ନେତା ଯେତେ ଭଲ ହେଇଥାନ୍ତୁ, ସେ ଦଳ ଯେତେ ଭଲ ହେଇଥାଉ ନା କାହିଁକି, କ୍ଷମତାର ଗୋଟେ ମୋହ, କ୍ଷମତାର ଗୋଟେ ପ୍ରଭାବ ଏତେ ଅଧିକା ଥାଏ, ସେଟା ଅନେକ ସମୟ ଯାହା କୁହାଯାଏ କୁପ୍ରଭାବ ମଧ୍ୟ ସୃଷ୍ଟି କରେ ଯିଏ ଅଧିକ ସମୟ ରହିଯାଆନ୍ତି। ଏଇ ଯେଉଁ ଘଟଣା ପରିପ୍ରେକ୍ଷୀରେ ଆପଣ ଏହାକୁ ପଚାରୁଛନ୍ତି, ମୁଁ ତ ଭାବୁଛି ମଧ୍ୟ ଯେ ଦୀର୍ଘ ବର୍ଷ ଧରିକି, ପ୍ରାୟ 20 ବର୍ଷ ଧରିକିରି ବିଜେଡ଼ି ଦଳ କ୍ଷମତାରେ ରହିଗଲାଣି। ତେଣୁ ସେମାନେ ଅନୁଭବ କରୁଛନ୍ତି, ତାଙ୍କ ଦଳରେ ବି ଯିଏ ଅଛନ୍ତି ସେମାନେ ଭାବୁଛନ୍ତି ଯେ ଆମେ ଯାହା କଲେ ମଧ୍ୟ ଆମକୁ ଚାରିକଣ ମାଫ, କିଛି ଆମର କେହି ହେବନି, ଆଇନକୁ ଆମେ ଯେମିତି ନିର୍ଦ୍ଦେଶ ଦେବୁ ଆଇନ ସେମିତି ଯିବ। ତେଣୁ ନ ହେଇଥିଲେ ଜଣେ ଲୋକ ପ୍ରତିନିଧି ଏବେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଯାଇଛନ୍ତି ଲୋକସଭାକୁ, ସିଏ ଗୋଟେ ଦୁଃସାହସ କରିନଥାନ୍ତେ ଜଣେ ଟେଲିଭିଜନ ଚ୍ୟାନେଲର ବା ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ପାଇଁ। ଆପଣ ଭାବନ୍ତୁ, ସେ ଦୁର୍ବ୍ୟବହାର ଘଟଣାଟା ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରିବା ଉଚିତ। ବିଶେଷ କରି ଓଡ଼ିଶାର ସାମ୍ବାଦିକମାନେ ଏହି ପ୍ରତିବାଦ ଜାରି ରଖିବା ଉଚିତ ଯେ ପର୍ଯ୍ୟନ୍ତ ତାଙ୍କ ଦଳ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଛି ବା ସେ ସର୍ବସାଧାରଣଙ୍କ ସମ୍ମୁଖରେ ଆସିକିରି ତାଙ୍କର ଆଚରଣ, ଖରାପ ଆଚରଣ ଯୋଗୁଁ କ୍ଷମା ନ ମାଗିଛନ୍ତି। କିନ୍ତୁ ଆପଣ ଆଉ ଟିକେ କଥା ଭାବନ୍ତୁ, ସିଏ ଏଭଳି କରିବା ପାଇଁ ଦୁଃସାହସ କଲେ କେମିତି? ଏଇଟା ଗୋଟେ କିଛି ଛୋଟିଆ କାମ ସେ କରିନାହାନ୍ତି। କାହିଁକିନା ଯେଉଁ ସାମ୍ବାଦିକଙ୍କ ପ୍ରତି ସେ ଦୁର୍ବ୍ୟବହାର କଲେ, ସିଏ ତ ତାଙ୍କର ବ୍ୟକ୍ତିଗତ ଭାବରେ କିଛି କ୍ଷତି କରିନଥିଲେ, ସିଏ ତାଙ୍କ ଡ୍ୟୁଟି କରୁଥିଲେ। ଖବରକାଗଜ ହଉ ବା ଟେଲିଭିଜନ ଚ୍ୟାନେଲରେ କ'ଣ ଖବର ପ୍ରକାଶିତ ହେବ, ଏ ନିଷ୍ପତ୍ତି ସବୁବେଳେ ସଂସ୍ଥାର ମ୍ୟାନେଜମେଣ୍ଟ ଜରିଏ କରାଯାଇଥାଏ। ସାମ୍ବାଦିକମାନେ କେବଳ ହେଉଛନ୍ତି କର୍ମଚାରୀ, ସେମାନଙ୍କର କିଛି ନିଷ୍ପତ୍ତି ନେବାର ଅଧିକାର ନଥାଏ। ତେଣୁ ଯଦି ବା କୌଣସି ଖବର ସମ୍ପୃକ୍ତ ସାଂସଦଙ୍କର ମନ ପସନ୍ଦର ହେଇନଥିବ, ମନ ମୁତାବକ ହେଇନଥିବ, ସେ ସେଥିରେ କ୍ଷୁବ୍ଧ ହେଇଥିବେ, ସିଏ ତାର ପ୍ରତିବାଦ କରିପାରିବେ। ସେ ମାନେ ଭାରତବର୍ଷରେ ଅନେକ ପ୍ରକାର ବ୍ୟବସ୍ଥା ଅଛି ଯେଉଁଥିରେ ଆପଣ କୌଣସି ଖବରର ଯଦି ପ୍ରତିବାଦ କରିବାକୁ ଚାହାନ୍ତି କରିପାରିବେ। କୋର୍ଟ କଚେରୀକୁ ଯାଇପାରିବେ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଯାଇପାରିବେ, ଟେଲିଭିଜନ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ସେଠିକି ମଧ୍ୟ ଆପଣ ପ୍ରତିବାଦ କରିପାରନ୍ତି, ସରକାରଙ୍କୁ ମଧ୍ୟ ପ୍ରତିବାଦ କରିପାରନ୍ତି। କିନ୍ତୁ ଜଣେ ନବନିର୍ବାଚିତ ଲୋକସଭାର ସାଂସଦ, ପୁଣି କ୍ଷମତାସୀନ ବିଜେଡ଼ି ଦଳର ସେ ସାଂସଦ, ଆପଣ ଭାବନ୍ତୁ ସେ ଜଣେ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ପାଇଁ ସାହସ କୋଉଠୁ ପାଇଲେ? ସିଏ ରାଜନୀତିରେ ଅଛନ୍ତି ଏବଂ ତାଙ୍କ ରାଜନୀତି ଏବଂ ତାଙ୍କର ପ୍ରତିପକ୍ଷର ରାଜନୀତିଙ୍କର ଭିତରେ ଶତ୍ରୁତା ଯାହା ଥାଉ ନା କାହିଁକି, ତାଙ୍କ ପରିବାର ଦ୍ୱାରା ପରିଚାଳିତ କୌଣସି ସଂସ୍ଥାର କର୍ମଚାରୀ ସିଏ କ'ଣ ତ କଲେ ଯେ ତାଙ୍କୁ ଆପଣ ଦୁର୍ବ୍ୟବହାର କରିବେ? ମୋର କହିବା କଥା ହେଉଛି ସେୟା, ଆପଣଙ୍କର ଯାହା ସହିତ ରାଜନୈତିକ ଶତ୍ରୁତା ଅଛି ଆପଣ କ'ଣ କରିବା କଥା କରନ୍ତୁ, ସିଏ ବୁଝିବେ ଆପଣ ବୁଝିବେ, ସିଏ ତ ଅଲଗା। ଏଠି ପ୍ରଶ୍ନ ଉଠୁଛି ବା ପ୍ରସଙ୍ଗ ହେଉଛି ଯେ ଯେଉଁ ସାମ୍ବାଦିକ ସିଏ ଗୋଟେ ସଂସ୍ଥାରେ ବୃତ୍ତିଗତ ସାମ୍ବାଦିକ, ତାଙ୍କ ବୃତ୍ତି ହେଉଛି ସାମ୍ବାଦିକତା, ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି। ତାଙ୍କ ମାଲିକ ଯଦି କେଉଁଠି ଆପଣଙ୍କ କହିବା ଅନୁସାରେ ତାଙ୍କ ମାଲିକ ଯଦି କେଉଁ ରାଜନୀତିରେ ଯୋଗ ଦେଇଥିଲେ, ଏଇଟା ତ ଅପରାଧ। ତାଙ୍କ ମାଲିକ କ'ଣ ରାଜନୀତିରେ ଯୋଗ ଦେବା ଅପରାଧ? ସିଏ ଯଦି ଅପରାଧ, ଆପଣ କେମିତି ଭଲ ହେଲେ? ଆପଣ କେମିତି ଆସି ପୁଣି ରାଜନୀତିରେ ଯୋଗ ଦେଲେ? ମାନେ ରାଜନୀତିରେ ଯୋଗ ଦେବାଟା ଖରାପ କଥା ନୁହେଁ, ଆପଣଙ୍କର ପ୍ରତିପକ୍ଷ ସହିତ ରାଜନୈତିକ ଶତ୍ରୁତା ମଧ୍ୟ ଖରାପ ନୁହେଁ, କିନ୍ତୁ ଆପଣଙ୍କର କାହା ସହିତ କ'ଣ ଶତ୍ରୁତା ଅଛି ବୋଲିକିରି ଆପଣ ଯାହାକୁ ନେଇ ତାକୁ ଦୁର୍ବ୍ୟବହାର କରିବେ ବା ତାଙ୍କ ନାଁ ବା ତାଙ୍କ ପରିବାର ସହିତ ଜଡ଼ିତ କୌଣସି ସଂସ୍ଥାର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବେ, ସାମ୍ବାଦିକ ଯିଏ କାମ କରୁଛନ୍ତି ଫିଲ୍ଡରେ ତାଙ୍କୁ ଦୁର୍ବ୍ୟବହାର କରିବେ, ଇଏ କେତେ ଦୂର ଜଷ୍ଟିଫାଏଡ୍?